ଆଜି ଆମେ ପହଞ୍ଚିଥିଲୁ ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ସେଠାରେ ଆମେ ଦେଖିବାକୁ ପାଇଥିଲୁ ଅନେକ ଲୋକଙ୍କର ଉପସ୍ଥିତିରେ ବହୁ ଆଲୋଡ଼ନର ସହିତ ଶ୍ରୀ ଛତ୍ରପତି ସାହୁ ମହାରାଜଙ୍କ 148 ତମ ଜୟନ୍ତୀ ପାଳନ କରାଯାଉଥିଲା। ଉକ୍ତ ସ୍ଥାନରେ ଚାରିଟି ଷ୍ଟେଟ୍ର ପ୍ରଭାରୀ ଦାୟିତ୍ୱରେ ରହିଥିବା ଶ୍ରୀ ଧର୍ମବୀର ଅଶୋକ ସାର୍, ବହୁଜନ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଶ୍ରୀ ଟଙ୍କଧର ବାଗ ଏବଂ ବହୁଜନ ସମାଜବାଦୀ ପାର୍ଟିର କୋରାପୁଟ ଓ ବଲାଙ୍ଗୀର ଜିଲ୍ଲାର ଉନ୍ନତିର ଦାୟିତ୍ୱରେ ରହିଥିବା ଶ୍ରୀ ଚମାଲାଲ ଟୁଙ୍ଗରିଆ ସାର୍ ଏବଂ ରାୟଗଡ଼ା ଜିଲ୍ଲାର ଦାୟିତ୍ୱରେ ରହିଥିବା ଜିଲ୍ଲା ସଭାପତି ଶ୍ରୀ ଜିତୁ ଜାକେସିକା ସାର୍ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ବିଏସ୍ପି ରାଜନୈତିକ ସଂଗଠନରୁ ସମୂହ ଶହ ଶହ ବିଏସ୍ପି କର୍ମୀ ଓ କର୍ମକର୍ତ୍ତାମାନେ ଆସି ସଭାର ସେହି ମୂଲ୍ୟବାନ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସମାପନ କରାଇଥିଲେ। ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।